ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଜିନିଷଟା କ'ଣ ତିଆରି କରିଛି। ଏଇଟା ହେଉଛି ଘର ତିଆରି ଘିଅ। ଆଉ ଲହୁଣୀ କେତେ ମଧ୍ୟ ଭଲ ବାହାରିଛି ଦେଖନ୍ତୁ, ପୁରା ଯେଉଁଟାକୁ ହାତରେ ଚିପୁଡ଼ି ହେଉଛି, ଏତେ ସୁନ୍ଦର ଲହୁଣୀ ହେଇଛି। କେମିତି ଏଇଟା କରିଛି ଆପଣ ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମା ସ୍କିପ୍ କରିପାରିବେନି। ପୁରା ଟିକ୍ ଆଉ ଟ୍ରିପ୍ ସହିତ ଘରେ କେମିତି ଅଳ୍ପ କ୍ଷୀର ଆଣୁଥିଲେ ବି ବହୁତ ଘିଅ ବାହାର କରିପାରିବେ, ତାର ଉପାୟ ବତେଇଛି। ସେଥିପାଇଁ କି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଘିଅ ତିଆରି କରିବା ପାଇଁ ମୁଁ ଏଇଠି ପ୍ରଥମେ କିଛି ଦିନ କ୍ଷୀରରୁ ଯେଉଁ ସର କାଢ଼ିକିରି ରଖିଥିଲି, ପ୍ରାୟ 15-20 ଦିନ ହେବ ସର ଯାହାକୁ ମୁଁ କାଢ଼ିକି ରଖିଥିଲି, ଫ୍ରିଜ୍ରେ ରଖିଥିଲି। କ୍ଷୀର ଗରମ କଲା ପରେ ତାକୁ ଉପର ସରଟା ମୁଁ ବାହାର କରିଦେଇଥାଏ ଏଇ ଯେଉଁ ଘିଅ କରିବା ପାଇଁ। ତ ତାକୁ ଗୋଟେ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନରରେ ରଖିଛି, ଆପଣ ଷ୍ଟିଲ୍ କଣ୍ଟେନର ରଖିପାରିବେ। ଏଇଟା ଫୁଲ୍ ଗ୍ରେଡ଼୍ ପ୍ଲାଷ୍ଟିକ୍, ସେଥିପାଇଁ ମୁଁ ଏଥିରେ ସହଜରେ ରଖିପାରିଲି, ଯେଉଁଟାରେ କି ନଷ୍ଟ ହୋଇନଥାଏ ଖାଦ୍ୟ ପଦାର୍ଥ। ତ କ'ଣ କରିଛି, ପ୍ରଥମେ ସେଇ ଯେଉଁ ସରଟାକୁ ଗ୍ରାଇଣ୍ଡରରେ ଜାର୍ରେ ଦେଇଦେଇଛି। ଆପଣଙ୍କର କ୍ୱାଣ୍ଟିଟି ଯେମିତି ଥିବ, ଛୋଟ ବଡ଼ ଜାର୍ ଯେଉଁଥିରେ କଲେ ବି ଏଇଟା ଚଳିବ। ତାକୁ ରଖିକିରି ମୁଁ ଗ୍ରାଇଣ୍ଡରରେ ଦେଇ ପ୍ରଥମେ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଣି ବି କିଛି ମିଶାଇନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏଇଟା ଗୋଟେ କ୍ରିମି କନସିଷ୍ଟେନ୍ସିର ହେଇଯାଇଛି। ତାପରେ କ'ଣ କରିବା, ଆମେ ଏଥିରେ ପାଣି ପୁରାଇବା। ଦେଖନ୍ତୁ କେତେ ବଢ଼ିଆ କ୍ରିମି କନସିଷ୍ଟେନ୍ସି ରହିଛି। ମୁଁ ଏଠି ପୁରା ଚିଲ୍ ପାଣି, ଯେଉଁଟାକି ମୁଁ ଫ୍ରିଜ୍ରେ ପୁରା ଥଣ୍ଡା କରିକି ରଖିଥିଲି, ସେଥିରୁ ମୁଁ ଅଳ୍ପ ପ୍ରଥମେ ଦେଇକିରି ତାପରେ ବ୍ଲେଣ୍ଡ କଲି। ଏନେ ଆମେ ପୁରା ବ୍ଲେଣ୍ଡ କରିଛୁ। ତାପରେ କ'ଣ କରିବା, ପଲ୍ସ ମୋଡ଼ରେ ବ୍ଲେଣ୍ଡ କରିବା। ପ୍ରଥମେ ଫୁଲ୍ ଟିକେ ଗୋଟେ ସେକେଣ୍ଡ ପାଇଁକି ଫୁଲ୍ ସ୍ପିଡ଼ରେ ଚଲେଇବେ, ତାପରେ ପଲ୍ସରେ ମୋଡ଼ରେ ଆପଣ ଗ୍ରାଇଣ୍ଡରଟାକୁ ଚଲେଇବେ। ଦେଖନ୍ତୁ, ଲହୁଣୀ ପୁରା ଆପେ ଆପେ ବାହାରି ଆସିଛି। ମୁଁ କୌଣସି କଷ୍ଟ କରିନି କିମ୍ବା କୌଣସି ହାତରେ ବହୁତ ଟାଇମ୍ ଧରି ଫେଣ୍ଟିବାର ଆବଶ୍ୟକ ନାହିଁ। ଖୁବ୍ ସହଜରେ ଲହୁଣୀଟା ବାହାରି ଯାଇଥାଏ। କେତେ ସହଜରେ ମୁଁ ଆପଣଙ୍କୁ ଘିଅ ବାହାର କରିବାର ପ୍ରୋସିଜିଓର ବତାଉଛି। ଆପଣଙ୍କୁ ତଥାପି ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାହାର ମଧ୍ୟ ସଲ୍ୟୁସନ୍ ବତେଇବି। ପୁରା ଥଣ୍ଡା ପାଣି ହିଁ ନେବେ। ମୁଁ ଏଠି ଅଧା ଲିଟର ପାଣି ଦେଇଛି, ଅଳ୍ପ ଅଳ୍ପ କରି ପାଣି ଦେଲି ଆବଶ୍ୟକତା ଦେଖିକିରି। ତାପରେ ଦେଖନ୍ତୁ, ପ୍ରଥମେ ସ୍ପିଡ଼ରେ ଆଉ ତାପରେ ପଲ୍ସ ମୋଡ଼ରେ ଚଲେଇଲା ପରେ ଲହୁଣୀ ଗୁଡ଼ା କେମିତି ଉପରକୁ ବାହାରି ଆସିଛି। ମୁଁ ତାପରେ ସେ ଲହୁଣୀ ଗୁଡ଼ାକୁ ଆମେ ଯେଉଁ ବ୍ଲେଣ୍ଡ କରିଥିଲେ, ଯେଉଁ ପାଣି ଦେଇକିରି କ୍ଷୀର ସର ସହିତ, ସେଟାକୁ ମୁଁ ବାହାର କରୁଛି। ପୁରା ଚିପୁଡ଼ିକିରି ବାହାର କରିଦେଉଛି, କାହିଁକିନା ଏକ୍ସଟ୍ରା ପାଣିଟା ବାହାରିଯିବ, ଯେଉଁଥିରେ କି ଘିଅ ବହୁତ କମ୍ ସମୟରେ ଆମର ବାହାରିଯିବ ଆଉ ଖଦଡ଼ା ବେଶୀ ରହିବନି। ଆପଣମାନେ ମଧ୍ୟ ଦେଖିବେ, ପୁରା ଖଦଡ଼ା ବାହାରିନି, ଗୋଟେ ଚାମଚ ଖଦଡ଼ା ହିଁ ବାହାରିଛି ଆଉ ତା ଦେହରୁ 250ରୁ 300 ml ହେବ ଘିଅ ବାହାରିଛି। ଏମିତି ଆପଣମାନେ ମଧ୍ୟ ସହଜରେ ବାହାର କରିପାରିବେ। ଦେଖନ୍ତୁ, ବହୁତ ଜଣ କ'ଣ କରିଥାନ୍ତି, ଏଇଟା ଲହୁଣୀ ବାହାର କଲା ପରେ ତାକୁ ପାଣିରେ ଧୋଇଥାନ୍ତି, କାହିଁକିନା ଯେହେତୁ ଆମେ ଏଠି ଚିପୁଡ଼ିକିରି ପୁରା ପାଣି ଅଂଶଟା ବାହାର କରିଦେଉଛେ, ଆମର ଏଠି ଲହୁଣୀଟାକୁ ଆଉ ଥରେ ଧୋଇବା ଦରକାର ନାହିଁ ତା'ର ଦହି ଅଂଶ ବାହାର କରିବା ପାଇଁ। କେତେ ସହଜରେ ଦେଖନ୍ତୁ, ହାତରେ ବି ଲାଗୁନାହିଁ। ପୁରା ଚିପୁଡ଼ିକିରି ଆମେ ଯେମିତି ବାହାର କରନ୍ତି କିଛି ଗୋଟେ ଜିନିଷକୁ, ଯେମିତି କପଡ଼ା ଚିପୁଡ଼ନ୍ତି କହିପାରିବା, ସେମିତି ଚିପୁଡ଼ିକିରି ମୁଁ ବାହାର କରୁଛି। ଟିକେ ବି ପାଣି ଅଂଶ ରହୁନି। ଆପଣ ଦେଖୁଥିବେ, ମୁଁ କାଢ଼ିକିରି ମଧ୍ୟ ରଖୁଛି, ସେଟାରେ ମଧ୍ୟ ଟିକେ ବି ପାଣି ଅଂଶ ନାହିଁ। ଆପଣ ଏଇଟାକୁ ନା ବଟରଟାକୁ ପୁରା ପିଓର ବଟର ହିସାବରେ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟା ମାର୍କେଟରୁ କିଣିକିରି ଖାଉଛନ୍ତି। ମୁଁ ଏଇ କଡ଼େଇରେ ଘିଅ ମାରିବି, ସେଥିପାଇଁ ଏକାଥରେ ହିଁ ସେଇ ପାତ୍ରରେ ହିଁ ବାହାର କରିଦେଲି। ଅଧିକ ବାସନ ମୁଁ ଘିଅ ବା ଇଏ କରିବାକୁ ଚାହିଁଲି ନାହିଁ, ଡାଇରେକ୍ଟ ସେଇଥିରେ ହିଁ ବାହାର କରିବି, ତ ସେଇଥିରେ ହିଁ କାଢ଼ିଦେଲି। ଦେଖନ୍ତୁ, ଏତିକି କେତିକି ବଡ଼ ଡବା ଦେଖିଛନ୍ତି ଆପଣ, ଯେଉଁଥିରେ କି ମୁଁ ଲହୁଣୀ ରଖିଥିଲି, ଏଇ ଯେଉଁ ସର ରଖିଥିଲି, ସରି, ସେଥିରେ ଏତେ ଗୁଡ଼ିଏ ଲହୁଣୀ ଆମର ବାହାରିଛି। ଏଇ ବଟରଟା ଆମେ ବ୍ରେଡ଼୍ ଲଗେଇ ଖାଇପାରିବା, କୌଣସି ରୋଷେଇରେ ଯେଉଁଠି ଆମେ ବଟର ବ୍ୟବହାର କରୁଛେ, ସେଠି ମଧ୍ୟ ବ୍ୟବହାର କରିପାରିବା। ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ କିଛି ଦିନ ଫ୍ରିଜ୍ରେ ମଧ୍ୟ ରଖିପାରିବା, ଯେଉଁଟାକି ଆମେ ବଟର ଉପରେ ବ୍ୟବହାର କରିପାରିବା। ତାପରେ ସେଥିରୁ ଆମେ ଘିଅ ବାହାର କରିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ମୁଁ ଫୁଲ୍ କରିଦେଇଛି, ସେତେବେଳେ ପର୍ଯ୍ୟନ୍ତ ବଟରଟା ଆମର ମେଲ୍ଟ ହେଇନି। ବଟରଟା ମେଲ୍ଟ ହେଲା ପରେ ମୁଁ ତାର ଫ୍ଲେମ୍ଟାକୁ ସ୍ଲୋ କରିଦେବି ଆଉ କଣ୍ଟିନ୍ୟୁ ଘାଣ୍ଟୁଥିଲି, କାଳେ ଉପରକୁ ବାହାରି ଆସିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ଖଦଡ଼ା ବେଶୀ ନାହିଁ, ମାନେ ନାହିଁ ସହିତ ସମାନ ଖଦଡ଼ାଟା। ବହୁତ କମ୍ ସମୟରେ, ପ୍ରାୟ 3ରୁ 5 ମିନିଟ୍ ଭିତରେ ହିଁ ଘିଅଟା ମୋର ବାହାରିଗଲା। ତାକୁ ଅଧିକ ଦିନ ଘିଅ ଷ୍ଟୋର୍ ହେଇ ରହିବ, ସେଥିପାଇଁ କି ମୁଁ ଟିକେ ଅଧିକ ଟାଇମ୍ ଗ୍ୟାସ୍ରେ ବସେଇଛି, ସେଥିରେ ତା'ର କୌଣସି ଜଳୀୟ ଅଂଶ ରହିବନି ଆଉ ସେଇଟା ବହୁତ ଦିନ ଧରି ରହଣିଆ ବି ବାସ୍ନା ହେବନି। ତାପରେ ଏଇଟା ଗୋଟେ ପତ୍ର ଦେଇଛି। ଆପଣ ଭାବୁଥିବେ କି ପତ୍ର ଦେଇଛି। ଏଇଟା ହେଉଛି ପାନପତ୍ର। ଟ୍ରେଡ଼ିସନାଲି ଆମର ଘିଅ ମାରିଲା ବେଳେ ପାନପତ୍ର ଦିଆଯାଇଥାଏ, ଯେଉଁଥିରେ କି ଘିଅର ସେଲ୍ଫ ଲାଇଫ୍ ବହୁତ ଦିନ ବଢ଼ିଯାଇଥାଏ ଆଉ ଯେଉଁ ରହଣିଆ ବାସ୍ନା ହେଇଥାଏ ଘିଅରୁ, ସେଇଟା ଆସିନଥାଏ। ଆଉ ପାନର ମଧ୍ୟ ବହୁତ ଉପକାରୀ ଗୁଣ ଅଛି, ଆପଣମାନେ ଜାଣିଥିବେ, ଯାହା ଘିଅ ଦ୍ୱାରା ମିଶିବା ଦ୍ୱାରା ଖାଦ୍ୟ ସହିତ ଆମ ପେଟକୁ ଯାଏ ଆଉ ତାର ମଧ୍ୟ ଆମର ବେନିଫିଟ୍ ମିଳିଥାଏ। ତାପରେ ଘିଅଟାକୁ ହାଲକା ଥଣ୍ଡା କରିସାରିଲା ପରେ, ସମ୍ପୂର୍ଣ୍ଣ ଥଣ୍ଡା କରିନଥିଲି, ଅଳ୍ପ ଟିକେ ହେଇଥିଲା। ଦେଖନ୍ତୁ କେତିକି ଟିକେ ଖଦଡ଼ା ବାହାରିଛି, ଅଳ୍ପ ବହୁତ କମ୍ ଖଦଡ଼ା ବାହାରିଛି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଷ୍ଟ୍ରେନ୍ କରିଦେଲି ଆଉ ଗୋଟେ ଗ୍ଲାସ୍ ଜାର୍ରେ ଭର୍ତ୍ତି କରିଦେଇଛି। ଦେଖନ୍ତୁ ଆପଣ, କେତିକି ଲହୁଣୀ ଥିଲା ଆଉ କେତିକି ସର ଥିଲା ଆଉ କେତେ ଗୁଡ଼ିଏ ଘିଅ ତା ଦେହରୁ ମୁଁ ବାହାରିଛି। ଏଇ ଘିଅକୁ ଆପଣ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ଖାଦ୍ୟ ପଦାର୍ଥ ଯାହାର ବ୍ୟବହାର କରିବାକୁ ଚାହିଁବେ, ଆପଣ ବ୍ୟବହାର କରିପାରିବେ। ଆକୁ ବହୁତ ଦିନ ମଧ୍ୟ ରହିଲେ ଘରେ କିଛି ଖରାପ ହେବନି ଆଉ ପୁରା ପିଓର। ଆପଣଙ୍କୁ କେମିତି
କମେଣ୍ଟ ମାଧ୍ୟମରେ କହିବେ। ରହିଲି, thank you, bye bye.